ବ୍ରଜବନ୍ଧୁ ବିରୁଦ୍ଧରେ ସଫିସିଏଣ୍ଟ ପ୍ରୁଫ୍ ମିଳିଛି। ମୁଁ ଚେଷ୍ଟା କରିବି ତାକୁ ଜଲ୍ଦି ଦଣ୍ଡ ମିଳୁ ଆଉ କଠୋର ଦଣ୍ଡ ମିଳୁ।
ତମେ ତାକୁ କିଏ ଦଣ୍ଡ ଦବ? ଆଉ ତାକୁ ଦଣ୍ଡ ଦେଇକି ଲାଭ କଣ? ସେ ବ୍ରଜବନ୍ଧୁକୁ ଦଣ୍ଡ ମିଳିଗଲେ ମୋ ବିଶାଲ ଫେରି ଆସିବେ? ତମରି ପାଇଁ ମୋ ପୁଅ ବାପ ଛେଉଣ୍ଡ ହେଇଗଲା। ସାରା ଜୀବନ ମୁଁ କେବେ ବି ଏକଥା ଭୁଲିବିନି। ତମ ପାଇଁ, ତମ ସ୍ୱାମୀ ପାଇଁ ମୁଁ ସବୁଦିନ ପାଇଁ ମୋ ସ୍ୱାମୀଙ୍କୁ ହରାଇଦେଲି। ମଲା ପର୍ଯ୍ୟନ୍ତ ମୁଁ ଏକଥା ଭୁଲିବିନି। ଯାଅ ଏଠୁ।
ଶିବାନୀ, ଶିବାନୀ, ବୁଝିବାକୁ ଚେଷ୍ଟା କର।
ଯାଅ କହିଲା। ଯାଅ।
ଏଥିରେ ମୋ ଭୁଲ।
ଯାଅ କହିଲା।
ଶିବାନୀ ପ୍ଲିଜ, ଶିବାନୀ ପ୍ଲିଜ।
ଯାଅ।
ଆରେ ତ୍ରିପାଠୀ ବାବୁ, ଆପଣ ହଠାତ୍ ଏମିତି ଚାଲି ଆସିଲେ? ଆପଣ କିଛି କହୁନାହାନ୍ତି ଯେ?
ଦେଖନ୍ତୁ ବିଜୟ, ମୋତେ ଆପଣଙ୍କୁ କହିବାକୁ ବହୁତ ଖରାପ ଲାଗୁଛି, ହେଲେ ଆସନ୍ତା 48 ଘଣ୍ଟା ଭିତରେ ଆପଣଙ୍କୁ ଏ ଘର ଖାଲି କରିବାକୁ ପଡ଼ିବ।
କଥା କ'ଣ ତ୍ରିପାଠୀ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଶୁଣନ୍ତୁ ବିଜୟ ବାବୁ, ବିଶାଲ ବାବୁ ଗୋଟେ ବଡ଼ ଧରଣର ବିଜନେସ୍ ଡିଲ୍ କରିଥିଲେ, ହେଲେ ଦୁଃଖର କଥା ସେଥିରେ ଟୋଟାଲି ଫେଲ୍ କରିଗଲେ। ଆଉ ସେ ବିଜନେସ୍ ଡିଲ୍ ପାଇଁ ଆପଣଙ୍କ ଘର ଆଉ ଆପଣଙ୍କ ଟୋଟାଲ ବିଜନେସ୍କୁ ସେ ପ୍ଲେଜ୍ ରଖିଥିଲେ। ହେଲେ ଦୁଃଖର କଥା, ବିଶାଲ ବାବୁ ସେ କନସାଇନମେଣ୍ଟଟା ଠିକ୍ ସମୟରେ କମ୍ପ୍ଲିଟ୍ ନ କରିବାରୁ ସେ ଡିଲ୍ଟା ଅଟୋମେଟିକଲି କ୍ୟାନସଲ୍ ହେଇଗଲା। ସେଥିପାଇଁ ବିଶାଲ ବାବୁ ଯେଉଁ ପାର୍ଟି ସାଙ୍ଗରେ ଡିଲ୍ କରିଥିଲେ, ସେ ପାର୍ଟି ଏବେ କେସ୍ ଫାଇଲ୍ କରିଛି।
ବିଶାଲ ଏତେ ବଡ଼ ଗୋଟେ ଡିଲ୍ କରିଥିଲା, କାଇଁ ଏକଥା ମୁଁ ତ ଜାଣିନି।
ଆପଣ ସିନା ଜାଣିନଥିଲେ ଆଦିବାବୁ, ମୁଁ କିନ୍ତୁ ଡେ ୱାନ୍ରୁ ଏକଥା ଜାଣିଥିଲି। ବିଶାଲ ବାବୁ ମୋଠୁ ପ୍ରମିସ୍ କରିନେଇଥିଲେ ଯେ ଏକଥା ଯେମିତି କେହି ନ ଜାଣନ୍ତି।
କାହିଁକି ନା ସେ ପୁରା କନଫିଡେଣ୍ଟ ଥିଲେ, ଯେମିତି ହଉ ଇଏ ସଲ୍ୟୁସନ୍ ବାହାର କରିନେବେ।
ଦେଖନ୍ତୁ ଆଜ୍ଞା, ମୁଁ ହେଉଛି ବିଶାଲ ବାବୁଙ୍କ ଅପୋଜିଟ୍ ପାର୍ଟିର ଲୟର। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆସନ୍ତା 2 ଦିନ ଭିତରେ କିଛି ଗୋଟେ ଆରେଞ୍ଜମେଣ୍ଟ କରନ୍ତୁ, କାହିଁକିନା ମୋ କ୍ଲାଏଣ୍ଟ ଆପଣଙ୍କର ପୁରା ବିଜନେସ୍ ପ୍ରପର୍ଟି ଆଉ ଏ ଘରକୁ 2 ଦିନ ଭିତରେ ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଛି।
ଦେଖନ୍ତୁ ଆଜ୍ଞା, ଏତେ କମ୍ ସମୟ ଭିତରେ ଏ ଘର ଛାଡ଼ି ଚାଲିଯିବା କ'ଣ ସମ୍ଭବ? ପ୍ଲିଜ୍ ଆମକୁ ଆଉ ଟିକେ ସମୟ ଦିଅନ୍ତୁ।
କ୍ଷମା କରିବେ ଆଜ୍ଞା, ମୋ ହାତରେ ଆଉ କିଛି ନାହିଁ। ମୁଁ ଆପଣଙ୍କୁ କିଛି ବି ଆଉ ସାହାଯ୍ୟ କରିପାରିବିନି। ଦରକାର ପଡ଼ିଲେ ଆପଣ ମୋ କ୍ଲାଏଣ୍ଟ ସହିତ କଥା ହେଇପାରନ୍ତି। ଆସୁଛି।
ତ୍ରିପାଠୀ ବାବୁ, ମୋ ମୁଣ୍ଡ ତ କିଛି କାମ କରୁନି। ଆପଣ ଟିକେ ଦେଖନ୍ତୁ ଯଦି କିଛି କମ୍ପ୍ରମାଇଜ୍ କରିହେବ।
ମୁଁ ସେ ପାର୍ଟି ସାଙ୍ଗରେ କଣ୍ଟାକ୍ଟ କରି ନେଗୋସିଏଟ୍ କରିବା ପାଇଁ ଚେଷ୍ଟା କରୁଛି, ହେଲେ ଆପଣମାନେ ବି ଚୁପଚାପ ବସନ୍ତୁ ନାହିଁ, କିଛି ଗୋଟେ କରନ୍ତୁ। ଆସୁଛି, ନମସ୍କାର।
ମୁଁ କିଛି ବୁଝିପାରୁନି, ବିଶାଲ ଏତେ ବଡ଼ ଭୁଲ କେମିତି କଲେ?
ବିଶାଲ ଭୁଲ କଲେ ମାନେ? ହୁଏତ ବିଶାଲ ଡକୁମେଣ୍ଟରେ ସାଇନ୍ କରିଥିବେ, ହେଲେ ଫାଇନାଲ ଚେକଅପ୍ ତ ଆଦି କରିବା କଥା ନା। ତା ଛଡ଼ା ଏଣ୍ଟାୟାର ବିଜନେସ୍ ତ ଆଦି କଣ୍ଟ୍ରୋଲ କରୁଥିଲେ। ଆଦି ତାଙ୍କ କର୍ତ୍ତବ୍ୟରେ ଅବହେଳା କରିବେ ଆଉ ତମମାନେ ବିଶାଲକୁ ବ୍ଲେମ୍ କରିବ, ଏଇଟା କୋଉଠିକା ନ୍ୟାୟ?
ଶିବାନୀ ଦେଖ, ଶିବାନୀ ତମେ ଭୁଲ ବୁଝୁଛ। ଏଠି କେହି କାହାକୁ ବ୍ଲେମ୍ କରୁନାହାନ୍ତି। ଏତେ ବଡ଼ ଭୁଲ କେମିତି ଆମ ହାତରେ ହେଇଗଲା ବା ସେ ବିଷୟରେ।
Just shut up! ଚୁପ୍ କର ତମେ, ପୁରା ଚୁପ୍। ବିଜନେସ୍ ରିଲେଟେଡ୍ ପ୍ରତ୍ୟେକଟି ମ୍ୟାଟରର ଦାୟିତ୍ୱ ଆଦିଙ୍କର। ଆଜି ଯଦି କମ୍ପାନୀର ଏଭଳି ସିଚୁଏସନ୍ ହେଇଛି, ସେଥିପାଇଁ କେବଳ ଆଦି ଦାୟୀ, କେବଳ ଆଦି।
ଦେଖ ଶିବାନୀ,
କାକା, କ'ଣ ହେଲା? କାକା, କ'ଣ ହେଲା?
ଠିକ୍ ଅଛି।
ଗେହ୍ଲେଇ ରାଣୀ, ତୁ।
ତୁ ଯାହା ଭାବୁଛୁ, ଯାହା କହୁଛୁ, ସବୁ ଠିକ କହୁଛୁ। ଏ ଘରେ ଯାହା ବି ହଉଛି ବା ଆଗକୁ ହବ, ସେ ସବୁ ରିତୁ ପାଇଁ। ସେଇ ହେଲା ସବୁ ସମସ୍ୟାର ମୂଳ କାରଣ, କେବଳ ସିଏ।
ଆପଣ ଦେଖିବେ, ରିତୁ ତା ପାପର ଫଳ ନିଶ୍ଚୟ ଭୋଗିବ। ଭଗବାନ ତାକୁ କେବେ ବି କ୍ଷମା ଦେବେ। ଭଗବାନ ତାକୁ କେବେ ବି କ୍ଷମା ଦେବେ।
ଛାଡ଼ ସେସବୁ କଥା। ଆଜି ତୁ ମୋ ଉପରେ ବହୁତ ବଡ଼ ଗୋଟେ ଦୟା କଲୁ ରେ ମା। ତୁ ଆଜି ମୋତେ ନ ଅଟକେଇଥିଲେ ସେମାନେ ମୋତେ ଘରୁ ବିଦା କରିଦେଇଥାନ୍ତେ ଆଉ ମୁଁ ଯାଇ ରାସ୍ତାରେ ବସିଥାନ୍ତି। ମୁଁ ଜୀବନ ସାରା ତୋ ଉପରେ ଋଣୀ ରହିବି।
ତୁ ନିଜକୁ ଏକା ଭାବିବୁନି ମା।
ଆଜିଠୁ ତୁ ମୋର ବୋହୂ ନୁହଁ, ମୋର ଝିଅ, ମୋ ଝିଅ। ହଁ।
ବିଜୟ, ଏ ଘରକୁ ତୁ ଅସହାୟ ହେବାରୁ ରକ୍ଷା କର ବାବା। ତୋ ଦେହରେ ଯେତେ ଶକ୍ତି ଅଛି, ଯେତେ ବୁଦ୍ଧି ଅଛି, ସବୁ ଖଟା।
ଆପଣ ବ୍ୟସ୍ତ ହୁଅନ୍ତୁନି କାକା, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ତେଣିକି ଯାହା ଠାକୁରଙ୍କ ଇଚ୍ଛା।
ମୁଁ ମାନୁଛି ବିଜୟ, ଆମର ଖରାପ ବେଳା ପଡ଼ିଛି, ତା ବୋଲି ଏତେ ଖରାପ ବେଳା ପଡ଼ିଛି ଯେ ଆମରି ଆଖି ଆଗରେ ସବୁ ଲୁଟପାଟ ହେଇଯାଉଛି, ଅଥଚ ଆମେ ଅସହାୟ ହେଇ ସବୁ ଦେଖୁଛୁ, ଅଥଚ କିଛି କରିପାରୁନୁ।
ନାଇଁ କାକା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କେବେ ବି ସେମିତି ହେବାକୁ ଦେବିନି। ମୁଁ ଅଛି ନା, ମୁଁ ଯାଏ ବଞ୍ଚିଛି କାକା। ମୁଁ ଯେମିତି ହଉ ଯାହା ହଉ, ମୁଁ ଏ ହବେଲିକୁ କାହାରି ହାତକୁ ଯିବାକୁ ଦେବି ନାହିଁ। ଏଇଟା ହେଉଛି ଆମ ଖାନଦାନୀ ହବେଲି। ଏଇ ହବେଲିରୁ ଆମକୁ କେହି ବି ବାହାର କରିପାରିବେନି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କାକା।
ବସନ୍ତୁ। ଦେଖନ୍ତୁ, ଆମେ ଯେଉଁ ପୋଜିସନରେ ଏବେ ଅଛୁ ସେ କଥା ତ ମୁଁ ଆପଣଙ୍କୁ ଜଣେଇଥିଲି। ମୁଁ ଭାବୁଛି ଏଇ କ୍ରାଇସିସ୍କୁ ମିଟ୍ କରିବା ପାଇଁ ଆମର ଯେତିକି ସେୟାର ଅଛି, ଆମେ ଯଦି ତାକୁ ବିକିଦେବା ତାହେଲେ କେମିତି ହେବ?
ଦେଖନ୍ତୁ ଆଦିବାବୁ, ମୁଁ ଆପଣଙ୍କର ସେୟାର ବ୍ରୋକର। ଆପଣ କହିଲେ ମୁଁ ଆଟେମ୍ପ୍ଟ ନେବି, ହେଲେ ମୁଁ ଭାବୁଛି ସେମିତି କିଛି ଲାଭ ହେବନି। 2 ଦିନ ଭିତରେ ସେୟାର ବିକି ମାର୍କେଟରୁ ଟଙ୍କା ଆଣିବା ଏତେ ସହଜ ହେବ।
ତାହେଲେ ଏବେ ମୁଁ କ'ଣ କରିବି? ଏବେ କ'ଣ କରାଯିବ?
ତାହେଲେ ମୁଁ ଏବେ ଆସୁଛି।
ବ୍ୟସ୍ତ ହନା। ଆମେ ଯେମିତି ବି ହଉ, ଯୋଉଠି ବି ହଉ, ଏ ଟଙ୍କା ଯୋଗାଡ଼ କରିବା, ହାରିବାନି ଆମେ। କିଛି ନହେଲେ ବି ମୁଁ କୋଉଠିକି ଯାଇକି ଧାର କରଜ ହେଲେ କରିବି। ଆଜି ଯାଏ ବହୁତ ଲୋକଙ୍କୁ ଟଙ୍କା ଦେଇଛି ମୁଁ। ଆଜି ଯାଇକି ସେମାନଙ୍କ ଆଗରେ ମୁଁ ହାତ ପତେଇବି। ତୁ ଜମା ଚିନ୍ତା କରନା। ତୁ ଜମା ଚିନ୍ତା କରନା।
ଆଦି, ଏ ଗହଣା ନେଇଯାଅ ଆଉ ଟଙ୍କା ନେଇ ଆସିବ।
ନିଅ, ଏସବୁ ଗହଣା ବିକିଦେଲେ ଗୁଡ଼ାଏ ଟଙ୍କା ମିଳିଯିବ।
ତମ ଗହଣା ନେଇ ମୁଁ ବଜାରରେ ବିକ୍ରି କରି ଟଙ୍କା ଆଣିବି।
ନାଇଁ ନାଇଁ ପ୍ରତିମା, ଏ କାମ ମୋ ଦ୍ୱାରା କେବେ ବି ହେଇପାରିବନି।
ଆଦି, ଏ ଗହଣା ମଣିଷ ବିପଦରେ କାମରେ ଆସିବ ବୋଲି ହିଁ କରିଥାଏ ନା। ନିଅ ଆଦି।
ପ୍ରୀତି, ତମେ ବୁଝୁନ କାହିଁକି? ଏ ଗହଣା ବିକିଲେ ଯେତିକି ଟଙ୍କା ହବ ସେଥିରେ କିଛି ବି ହେଇପାରିବନି। ଏ ଘର, ଆମ ବିଜନେସ୍ କୋଟି କୋଟି ଟଙ୍କାର। ଏ ଗହଣା ବିକିଲେ ମାତ୍ର କେଇ ଲକ୍ଷ ଟଙ୍କା ହବ, ସେଥିରେ ଆମର କିଛି ହବନି।
ଆଦି, ତମେ ବୁଝୁନ, ଏଟାକୁ ବିକିଲେ ଯେତେ ବି ଟଙ୍କା ହବ, ଆମେ ଯଦି ସେ ଲୋକଙ୍କୁ ଦେବା, ଆଟଲିଷ୍ଟ ସେମାନେ ବୁଝିବେ ନା ଆମ ଇଣ୍ଟେନସନ୍ ଖରାପ ନୁହେଁ ବୋଲି।
ଭଗବାନ ଚାହିଁଲେ କାଲି ସକାଳେ ଆମେ ପୁଣି ଥରେ ବହୁତ ଗହଣା କିଣିପାରିବା, କିନ୍ତୁ ଆମ ମାନ ସମ୍ମାନ ଯଦି ଥରେ ଚାଲିଯିବ, ସେ ତ ଆଉ କେବେ ଫେରିବନି ନା।
ନାଇଁ ପ୍ରତିମା, ସ୍ତ୍ରୀ ଧନକୁ ବିକ୍ରି କରିବାଠୁ ଲଜ୍ଜାକର କଥା ଗୋଟେ ପୁରୁଷ ପାଇଁ ଆଉ କିଛି ନାହିଁ। ମୁଁ ଏ କାମ କରିପାରିବିନି।
ବାପା, ଆମର ପଇସା ଦରକାର ନା? ନିଅ, ଆଦେହରେ ଯେତେ ପଇସା ଅଛି ସବୁ ନେଇଯା।